ତା ଦେବୀ ମାଙ୍କୁ ସିନ୍ଦୁର ପିନ୍ଧେଇବ।
ସମୁଦ୍ରରେ ଜୁଆର ଆସିଲେ ଲହରୀ ଭୟଙ୍କର ହେଇଯାଏ, ଆଉ ନାରୀ ଯୌବନରେ ଜୁଆର ଆସିଲେ ନାରୀ ବାଟ ପଡା ହେଇଯାଏ। ତମେ ଆଜି ମତେ ବାଟ ପଡା କରିଦେଇଛ। ମୋ ମନକୁ ତମେ ଶକ୍ତ ଆଘାତ ଦେଇଛ। ଚାଲିଯାଅ।
ଭାଉଜ, ଭାଉଜ,
ମୋ ସାମ୍ନାରୁ ଚାଲିଯାଅ।
ମୋର ବିଶ୍ୱାସ ଥିଲା ଏ ଘରୁ ହଜି ଯାଇଥିବା ହସ ଖୁସିକି ତୁ ଫେରେଇ ଆଣିବୁ। ଆରେ, ମୋ ବୋହୂ ଆଖି ଲୁହ ପୋଛି ଦେଇ, ତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ।
ବାବା,
ହେଲେ ତୁ ଏ ଘରର ହସ ଖୁସିକି ମାଟିରେ ମିଶେଇ ଦେଲୁ।
ବାବା, ମତେ ତମେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ ତୁ? ତୁ ଗୋଟେ ବେଇମାନ ସ୍ୱାର୍ଥପର, ଯେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଠକି ଦେଇପାର। ଆରେ, ବେକାର ହେଇ ବୁଲୁଥିଲୁ ପରା, 5 ଟଙ୍କା ତୋର ରୋଜଗାର ନଥିଲା। ଏଇ ଭାଉଜ ତତେ ଚାକିରି ଦେଲେ। ଏଇ ଘର ପାଇଁ ନିଜ ଭବିଷ୍ୟତକୁ ସେ ଭୁଲିଗଲେ। ଯଦି ଭାଉଜ ତତେ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ତୁ ଭାଉଜକୁ ବିବାହ କଲେ କ୍ଷତି କଣ?
ଏ ଭାଇ, ମୋ ଦେହରେ ବୁଝିବାକୁ ଚେଷ୍ଟା କର।
କଣ ବୁଝେ?
ଏଇ, ଏଇ, ମୋର ବିଶ୍ୱାସ ଥିଲା ଏ ନିଷ୍ପତ୍ତି ତୁ ନିଜେ ନିଜେ ନେଇଯିବୁ। ତୁ ଏମିତି ନିଷ୍ପତ୍ତି ନେଲୁ, ମୋ ବୋହୂ ଆଖିରୁ ଆଉ ଲୁହ ଶୁଖିବନି।
ବାପା,
ତୁ କହ ସମ୍ପର୍କ, ତୁ କହ, ବାହାଘରର କେଇଟା ଦିନ ହେଇନି, ମୋ ବୋହୂ ମଥାରୁ ସିନ୍ଦୁର ଲିଭିଗଲା। ଆରେ, ବିଧବା ଏଇ ଘର କଣରେ ବସି କାନ୍ଦିବ, ଏ ଛାତି ସହିବ କେମିତି?
ଏ ବୟସରେ ଭାଉଜର ଧଳା ଶାଢୀ ପିନ୍ଧା ଦେଖି ମୁଁ ସହି ପାରିଲିନି। ନାଲି ଶାଢୀ ପିନ୍ଧିବା ପାଇଁ ଭାଉଜଙ୍କୁ ମୁଁ ବାଧ୍ୟ କରିଥିଲି, କାହିଁକି ମୋର ତୋ ଉପରେ ଭରସା ଥିଲା, ତୁ ଭାଉଜ ମଥାରେ ସିନ୍ଦୁର ପିନ୍ଧେଇ ଦେବୁ। ଏଇ ସାନ ଭାଇ, ସବୁ ଭୁଲି ଯାରେ। ଏଇ ଘର ଖୁସି ପାଇଁ ତୁ ଭାଉଜ ଆଖି ଲୁହ ପୋଛି ଦେଇ ତାଙ୍କ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେ।
ମୋ ଭାଇ, ପାରିବିନି, ପାରିବିନି।
ଏ ସମ୍ପର୍କ, ମୋ ବୋହୂର ବିଧବା ବେଶ ଦେଖି ମୋ ଛାତିଟା ଫାଟି ଯାଉଛି। ଯା, ଯା, ତା ମଥାରେ ସିନ୍ଦୁର ପିନ୍ଧେଇ ଦେ।
ଏ ବାପା, ମୁଁ ପାରିବିନି, ମତେ କ୍ଷମା କର, ମୁଁ ପାରିବିନି।
ଏଇ ବାଟ କୁଳାଙ୍ଗାର, ବାହାରବେ, ବାହାରବେ ଘରୁ।
ଯଦି ନ ପାରିବ, ତାହେଲେ ସେ ଘରେ ତୁ ରହିପାରିବୁନି। ସବୁଦିନ ପାଇଁ ଏ ଘରୁ ଚାଲିଯା।
ଭାଇ, ଭାଇ।
ଆମର ଦରକାର ନାହିଁ।
ନକରା ବି ଏତିଟା କଣ?
ମୋର ବିଶ୍ୱାସ ଭରସା ସବୁ ତୁଟି ଯାଇଛି ଭାଇ। ମୋର ବଞ୍ଚିବା ମରିବା ସବୁ।
ଆରେ, କଣ କଥାଟା ହେଇଛି ଖୋଲିକିରି କହୁନୁ। ଏମିତି ଅଧୈର୍ଯ୍ୟରେ ମୁଁ କଥାଟା ସମାଧାନ କରିବି କେମିତି? କଣ ହେଇଛି ମଉସା, କୁହ। ପାରିବି ଯଦି ମୁଁ ତ ସମାଧାନ କରିଦେବି।
ଆରେ, ଏ ଶୈତାନ ମୋ ବୋହୂ ମଥାରେ ଟୋପାଏ ସିନ୍ଦୁର ଦେବାକୁ ରାଜି ହଉନି। ବାହାଘର କେଇଟା ଦିନ ହେଇନି, ସତ୍ୟ ମରିଗଲା। ଟୋପାଏ ସିନ୍ଦୁରରେ ମୋ ବୋହୂ ମରି ଯଦି ହସ ଫେରି ଆସିବ, ଏ ଶୈତାନ ଦେବାକୁ ରାଜି ହଉନି କାହିଁକି?
ବାପା, ଆଉ ମୁଁ ଚାହୁଁଥିଲୁ ସମ୍ପର୍କ ଭାଇ ଭାଉଜକୁ ବିବାହ କଲେ ଭାଉଜ ନୂଆ ଜୀବନ ପାଇବେ। ହେଲେ ଏ ସମ୍ପର୍କ ଭାଇ ହଁ, ମନା କରୁଛି।
ବିବାହ କରିବାକୁ ମନା କରୁଛି। ନା, ସେ ବିବାହ କରିପାରିବନି। ମାରି ମାରି ମାରିଦେବେ, ସେ ବିବାହ କରିବନି।
କାହିଁକି ପାରିବିନି କହୁନାହାନ୍ତି?
କାହିଁକି?
ହଁ।
କହିବି?
ହଁ, କହୁନାହାନ୍ତି।
ସତ କହିବି?
ହଁ, କୁହନ୍ତୁ।
ଗୋଟେ ନିପ୍ଟେ ପାଇଁ ପଇସା ଦେ। ଗୋଟେ ନିପ୍ଟ ପାଇଁ ପଇସା ଦେ। ଆରେ, ସମାଜ ସବୁବେଳେ ସତ କଥା କହିଛି, ସତ କଥା ଲେଖିଛି।
ଆଉ ଚାଲି ଯା କହୁଛି ତୁ।
କଣ ପାଇଁ ଚାଲିଛି?
ଚାଲି ଯା। ତୋ ଭଉଣୀର ସର୍ବନାଶ ହେଇଗଲା ପରେ ତୁ ମଦ ମାଗୁଛୁ ପିଇବାକୁ, ତୋ ଟିକେ କଷ୍ଟ ଲାଗୁନି?
କଷ୍ଟ ଲାଗୁଛି ପୁରା, କଷ୍ଟ ଲାଗୁଛି ବୋଲି ନିପ୍ଟେ ମାଗୁଛି, ମାରିଦେଲେ କଷ୍ଟ ସମାଧାନ ହେଇଯିବ। ଆଉ ଦବୁନି ତ? ଆଉ ନଦେବେ? ତୁ ନଦେଲେ ବି ମୁଁ ସତ କହିବାକୁ ବାଧ୍ୟ ହଉଛି।
ହଁ ଭାଇ, ସତ କଥାରେ କଣ କୁହ କହିଲୁ।
ସତ କଥାଟା ଏଇଆ ହେଲା, ସମ୍ପର୍କ ବିବାହ କରିସାରିଛି। ଆରେ, ବଡ ଲୋକ ହବା ଆଶାରେ, ଟଙ୍କାର ପାହାଡରେ ବସି ସ୍ୱପ୍ନ ଦେଖିବା ଆଶାରେ ଆମ ମାଲିକ ଓନର ଆମ କମ୍ପାନୀର ଓନର ମିତାଲି ମାନସୀକୁ କୋର୍ଟ ମ୍ୟାରେଜ କରିସାରିଛି।
ମିଛ, ମିଛ।
ମିଛ ନୁହେଁ, ସତ। ପଚାର ପ୍ରଭାକର ଦାସ, ତମ ପୁଅକୁ ପଚାର, ପଚାର।
କହ। ଆରେ, ସଭା ଯାହା କହୁଛି ସେ କଥାଟା କଣ ସତ?
କହ ଭାଇ, କଥାଟା କଣ ସତ? କହ ଭାଇ, କଥାଟା କଣ ସତ? ଆରେ କହ ଭାଇ, କଥାଟା କଣ ସତ?
ସତ।
କଥାଟା ସତ। ନିଜ ସୁଖ ଭବିଷ୍ୟତ ପାଇଁ, ଟଙ୍କା ପାଇଁ ମୁଁ ମିତାଲି ମାନସିଂଙ୍କୁ ବିବାହ କରିସାରିଛି।
ତମେ ଗୋଟେ ବେଇମାନ, ତମେ ଗୋଟେ ସ୍ୱାର୍ଥପର। ନିଜର ସ୍ୱାର୍ଥ ପାଇଁ ମୋ ଭଉଣୀର ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦେଇଛ।
ଦିଅ, ଯେତେ ଗାଳି ଦେବା କଥା ଦିଅ, ଯେତେ ଭର୍ତ୍ସନା ଦେବା କଥା ଦିଅ, ଟିକେ ବି ଅନୁତାପ କରିବିନି କି ଟିକେ ବି ଅନୁଶୋଚନା ନାହିଁ।
ତମରି ମାନଙ୍କ ସକାଶେ ମୋ ଭଉଣୀର ଭବିଷ୍ୟତ ନଷ୍ଟ ହେଇଗଲା। ମାରି ଦେଇଛ ତାକୁ। ତମର କିଛି ସ୍ୱାର୍ଥ ପାଇଁ ମୋ ଭଉଣୀର ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛ। ଚାଲ ସଙ୍ଗୀତା, ମୋ ସାଙ୍ଗରେ ଘରକୁ ଚାଲ।
କୁଆଡ଼େ ଯିବି? ମୁଁ ଗୋଟେ ବିଧବା। ମୋ ପାଇଁ ବାଟ ଘାଟ ଦିଅ ଦେବତା ସବୁ ଗଲା। ଏଇ ଘରେ ରହିବି ଆଉ ମରିବି ତ ଏଇ ଘରେ ମରିବି।
ସଙ୍ଗୀତା।
ଆଉ ଯୋଉଦିନ ମୁଁ ମରିଯିବି, ସେଦିନ ତୁ କୋକେଇ ନେଇ ଆସିବୁ ମୋ ସପନ ପାଇଁ।
ସଙ୍ଗୀତା।
ମୋ ସପନ ପାଇଁ ଆସିବୁ ତୁ।
ଭାଉଜ, ଭାଉଜ, ମୋ କଥା ଶୁଣ।
ଭାଉଜ।
ଭାଉଜ।
ଭାଉଜ, ଶୁଣିଯାଅ ଭାଉଜ।
ସମ୍ପର୍କ ଦାସ, ମୋ ଭଉଣୀ ଯେମିତି କାନ୍ଦୁଛି ତମେ ସେମିତି କାନ୍ଦିବ। ତମ ପରିବାର ସମସ୍ତେ ସେମିତି କାନ୍ଦିବ, ସେମିତି କାନ୍ଦିବ।
ମୋ କଥା ଶୁଣ।
ବିଶ୍ୱାସ ଆଉ ନିଶ୍ୱାସର ମାନେ ତୁ ବୁଝିପାରିଲୁନି। ତମ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛୁ। ହେଲେ ମନେ ରଖ ଭାଇ, ସମସ୍ତଙ୍କ ନିଶ୍ୱାସର ଫଳ ତୁ ଭୋଗିବୁ, ନିଶ୍ଚୟ ଭୋଗିବୁ ତୁ, ନିଶ୍ଚୟ ଭୋଗିବୁ।
ଏ ଭାଇ, ଭାଇ, ମୋ କଥା ଟିକେ ବୁଝ।
ଶୁଣ, ଶୁଣ ସମ୍ପର୍କ। ଆରେ, ପିତୃ ସତ୍ୟ ପାଳନ କରିବାକୁ ପ୍ରଭୁ ରାମଚନ୍ଦ୍ର ବନବାସ ଯନ୍ତ୍ରଣାକୁ ହସି ହସି ସହି ଯାଇଥିଲେ, ଆଉ ତୁ ଗୋଟାଏ ଏମିତି ଅଯୋଗ୍ୟ ପୁଅ, ବାପର ବିଶ୍ୱାସକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ। ଶୁଣ ସମ୍ପର୍କ, ଆଜିଠାରୁ ମୁଁ ତତେ ଜିଅନ୍ତା ପୋତିଦେବି।
ମୋ କଥା ଶୁଣ ବାବା, ବାବା, ତମର ହାତ ଧରୁଛି ବାବା, ତୋ ନିଷ୍ପତ୍ତି ବଦଳେଇ ଦିଅ ବାବା, ବାବା ତ।
ରାଗିଲେ ସିନା ବଢେ ମୋ ବିପି, ହେଲେ ମତେ ଚାହିଁ ଯିଏ ହସେ ତାକୁ ଦିଏ ମୁଁ ପପି।
ତୋତେ